ଦାରିଦ୍ରତାର କରୁଣ ପରିଣତି, ଦୁଇ ପୁଅଙ୍କୁ ବିଷ ଦେଇ ମାଆର ଆତ୍ମହତ୍ୟା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା MV 69 ତେଲରାଇ ଗ୍ରାମରେ ଘଟିଛି ଏଭଳି ଘଟଣା। ମା ସହ ଜଣେ ପୁଅର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ପୁଅ ଗୁରୁତର ଅଛି। ଗୁରୁତର ଆହତ ହେଲେ 6 ବର୍ଷର ପୁଅ ଦେବେନ୍ଦ୍ର ପଡ଼ିଆମି। ଦେବେନ୍ଦ୍ରକୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ମୁକେ ପଡ଼ିଆମି ଏବଂ ବଡ଼ ପୁଅ ମୁନା ପଡ଼ିଆମି। 3 ବର୍ଷ ପୂର୍ବେ ମୁକେଙ୍କ ସ୍ୱାମୀ ସିଙ୍ଗା ପଡ଼ିଆମି ଟିବି ରୋଗରେ ମୃତ୍ୟୁବରଣ କରିଥିଲେ। ଏହାପରେ ଶ୍ୱଶୁରଙ୍କ ସହ ମୁକେ ରହୁଥିଲେ। ତେବେ ପରିବାରଟି ଅଭାବ ଅନଟନରେ ସବୁବେଳେ ଚାଲି ଆସୁଥିଲା, ଯେଉଁ କାରଣରୁ ପରିବାରରେ ଲାଗି ରହିଥିଲା କଳି ଝଗଡ଼ା, ଆଉ ଶ୍ୱଶୁର ସବୁବେଳେ ତାଙ୍କୁ ନିର୍ଯାତନା ଦେଉଥିଲେ। ଏଥିରେ ଅତିଷ୍ଠ ହୋଇ ଦୁଇ ପୁଅଙ୍କୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ ମୁକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଅଚାନକ ଚଣ୍ଡିଖୋଲ ଆରଟିଆଇ ଅଫିସରେ ପହଞ୍ଚିଲେ ଆଉ ଯାଞ୍ଚ କଲେ କାଗଜପତ୍ର। ମନ୍ତ୍ରୀଙ୍କୁ ଦେଖି ଛାନିଆ ହୋଇଥିଲେ କର୍ମଚାରୀ। ଏହାପରେ ମନ୍ତ୍ରୀ କର୍ମଚାରୀଙ୍କୁ ନେଇ ବସାଇଥିଲେ ବୈଠକ। ଏହି ବୈଠକରେ ରାଜ୍ୟ ସରକାରଙ୍କ 5ଟି ବ୍ୟବସ୍ଥା ଆଲୋଚନା ହୋଇଥିଲା। ଅନୁଷ୍ଠିତ ଏହି ବୈଠକରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଲାଲମୋହନ ସେଠୀ ଓ ଏମ୍ଭିଆଇ ଜାକି ଅହମ୍ମଦ ସିଦ୍ଦି ଉପସ୍ଥିତ ଥିଲେ। ଆରଟିଓ ଅଫିସ କାର୍ଯ୍ୟାଳୟ ପରିସର ସ୍ୱଚ୍ଛତା ଏବଂ ଗାଡ଼ି ମଟର କାଗଜପତ୍ର ପ୍ରସ୍ତୁତିରେ ଆଣିବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପ୍ରତିଶ୍ରୁତି ଏଠି ପାଣି ଡକାର। ପ୍ରତିଶ୍ରୁତି ଦେଇ ଠକାମିରେ ପଡ଼ିଥିବା ଜନସାଧାରଣ ଏବେ ଅଭିନବ ଉପାୟରେ କରିଛନ୍ତି ପ୍ରତିବାଦ। ନୂଆପଡ଼ା ଜିଲ୍ଲା ଜାତୀୟ ରାଜପଥ 353ରେ ଯୁବକମାନେ ରାଜରାସ୍ତାରେ ଧାନ ଲଗାଇ ପ୍ରତିବାଦ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଏହି ରାଜରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ତେବେ ସାଂସଦ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ନା ହୋଇଛି ରାସ୍ତା ମରାମତି, ନା ବଦଳିଛି ରାସ୍ତାର ଚିତ୍ର। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ସାଂସଦ ବସନ୍ତ ପଣ୍ଡା ଏନେଇ ପରିବହନ ମନ୍ତ୍ରୀଙ୍କୁ ଦେଖା କରି ରାସ୍ତା ମରାମତି କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ଘଟଣାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଫଳାଫଳ ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଆଉ କ୍ୟାମେରା ସାମ୍ନାରେ ଲୋକ ଦେଖାଣିଆ ପ୍ରତିଶ୍ରୁତି ଦେଉନାହାନ୍ତି ତ? ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ନଦୀର ପ୍ରଖର ସ୍ରୋତରେ ଭାସିଗଲେ 65 ବର୍ଷୀୟ ବୃଦ୍ଧା। ଗ୍ରାମବାସୀଙ୍କ ଉଦ୍ୟମର 20 ଘଣ୍ଟା ପରେ ମୃତ ଶରୀର ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଏମାମ୍ବ ଗ୍ରାମର ସନମତି ଗୌଡ଼ ନାତୁଣୀଙ୍କ ଘରୁ ନିଜ ଗାଁକୁ ଫେରୁଥିଲେ। ତେବେ ଲିଗରଗୁଡ଼ା ଏକାମ୍ବକୁ ଆସିବା ପଥ ମଧ୍ୟରେ ଚିତ୍ରାଙ୍ଗଦା ନାମକ ନଦୀ ପାର ହେବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ସନମତି। ଘଟଣାସ୍ଥଳରେ ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ 20 ଘଣ୍ଟା ପରେ ଗ୍ରାମବାସୀ ଓ ଦମକଳ ବାହିନୀଙ୍କ ସହଯୋଗରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କ ମୃତ୍ୟୁରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ନଳକୂଅରୁ ବାହାରୁଛି ଗ୍ୟାସ୍, ଆଉ ଏଇ ଗ୍ୟାସରେ ଦିଆସିଲି କାଠି ଲଗାଇଲେ ହୁ ହୁ ହୋଇ ଜଳୁଛି, ଯାହାକୁ ଦେଖି ଛାନିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାରସପଳା ଗାଁରେ ସାମ୍ନାକୁ ଆସିଛି ଏଭଳି ଅବିଶ୍ୱସନୀୟ ଦୃଶ୍ୟ। ଏହି ଗାଁରେ ନୂଆ କରି ଖୋଳାଯାଇଥିବା ନଳକୂଅରୁ ପାଣି ବାହାରିବା ସହ ଗ୍ୟାସ୍ ମଧ୍ୟ ବାହାରୁଛି। ଆଉ ଏଇ ଗ୍ୟାସରେ ଅଗ୍ନି ସଂଯୋଗ କଲେ ହୁତୁ ହୁତୁ ହୋଇ ଜଳୁଛି। ଏଭଳି ଘଟଣା ଦେଖି ଗାଁଟା ସାରା ଚିନ୍ତାରେ ପଡ଼ିଛନ୍ତି। ମାଟି ତଳେ ଏ କି ପ୍ରକାର ଗ୍ୟାସ୍, ଭବିଷ୍ୟତରେ ବିସ୍ଫୋରଣ ହେବ ନାହିଁ ତ? ଏମିତି ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରିଛି ସ୍ଥାନୀୟ ଲୋକଙ୍କ ମନରେ। ଏନେଇ ଗ୍ରାମବାସୀ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ତଥାପି ଏହି ନଳକୂପରୁ ଗ୍ୟାସ୍ ବାହାରୁଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ଆଖପାଖ ଗାଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପାଣି ନଦୀରେ ବହୁଛି ଅକାତକାତ ପାଣି। ଲଗାଣ ବର୍ଷା ପାଇଁ ବଢ଼ିଲା ଉଦନ୍ତୀ ନଦୀରେ ଜଳସ୍ତର। ନଦୀ ଆରପଟକୁ ଗାଈ ନେଇ ଯାଇଥିବା ଚରୁଆମାନେ ହୋଇଯାଇଛନ୍ତି ଜଳବନ୍ଦୀ। ତେବେ ନୂଆପଡ଼ା ଜିଲ୍ଲା ସୁନାପାଲି ବ୍ଲକ ଘୁଚାଗୁଡ଼ା ପଞ୍ଚାୟତର ଫୁରସୁଣ୍ଡ ଗାଁର 10 ଜଣ ଗୋରୁ ଚରାଳି ଏବଂ 300ରୁ ଅଧିକ ଗୋରୁ ଜଳବନ୍ଦୀରେ ରହିଥିଲେ। ଟାପୁକୁ ଗୋରି ନେଇ ଯାଇଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପଟେ ପରିବାର ଲୋକେ ଚିନ୍ତାରେ ଅନାଇ ବସିଥିଲେ। ଗୋରୁ ଏବଂ ଚରାଳିମାନେ ନ ଫେରିବାରୁ ଗାଁ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଅକାତକାତ ପାଣିକୁ ଦେଖି ଡରି ଯାଇଥିଲେ ଏବଂ ପରେ ସିନାପାଲି ଦମକଳ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଘଟିଲା ପ୍ରତୀକ୍ଷାର ଅନ୍ତ, ବାହୁଡ଼ିଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ।
ଦୀର୍ଘ 2 ବର୍ଷ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେବା ପରେ ଶନିବାର ଓଡ଼ିଶା ଫେରିଛନ୍ତି ଦୁଇ ଭାଇ। ଶନିବାର ଅପରାହ୍ନରେ କଟକରେ ପହଞ୍ଚିଥିଲେ ଏହି ଯୋଡ଼ାମୁଣ୍ଡ ଶିଶୁ। ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଦୀପକ ଗୁପ୍ତା, ନ୍ୟୁରୋ ଆନେସ୍ଥେସିଆ ବିଭାଗ ଡାକ୍ତର ଗିରିଜା ରଥଙ୍କ ସହ ଓଡ଼ିଶା ନିବାସ କର୍ମଚାରୀଙ୍କୁ ମିଶାଇ ମୋଟ 11 ଜଣ ଜଗାକାଳିଆଙ୍କ ସହ ଆସିଛନ୍ତି। ଆବଶ୍ୟକ ହେଲେ ଆହୁରି ଅଧିକ ଡକ୍ଟର ଟିମ୍ରେ ସାମିଲ ହେବେ ବୋଲି ମଧ୍ୟ ସୂଚନା ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେବା ପରେ ଏସ୍ସିବିରେ ଦୁଇ ଭାଇଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଦୁଇ ଭାଇଙ୍କୁ ସ୍ୱତନ୍ତ୍ର ଆଇସିୟୁ ସଂଲଗ୍ନ କ୍ୟାବିନେଟ୍ରେ ରଖାଯିବ ବୋଲି ମଧ୍ୟ ଶୁଣିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ମଳିପଡ଼ା ଗ୍ରାମର ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ଚିକିତ୍ସା ଦିଲ୍ଲୀ ଏମ୍ସରେ ହେଉଥିଲା। 2017 ଅକ୍ଟୋବର ମାସରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଉଭୟ ଅଲଗା ହୋଇଥିଲେ। ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଜଗାକାଳିଆ ଫେରିବା ଖବର ଶୁଣିବା ପରେ ତାଙ୍କ ଗ୍ରାମ ଏବଂ ସାରା ଓଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ। ଗତକାଲି ଦୁଇ ଭାଇଙ୍କୁ ଦେଖିବା ପାଇଁ ଷ୍ଟେସନରେ ଲାଗିଥିଲା ଲୋକଙ୍କ ଭିଡ଼। ତେବେ ଦୁଇ ଭାଇ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଘରକୁ ଫେରନ୍ତୁ ବୋଲି ନ୍ୟୁଜ୍4ଓଡ଼ିଶା ପକ୍ଷରୁ ଈଶ୍ୱରଙ୍କ ପାଖରେ କାମନା କରାଯାଉଛି। Bureau report, ନ୍ୟୁଜ୍4 ଓଡ଼ିଶା।